ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଧର୍ମ ହିଁ ଜୀବନ, ଅଧର୍ମ ମୃତ୍ୟୁ। ପ୍ରେମ ହିଁ ଜୀବନ, ମୋହ ମୃତ୍ୟୁ। ପରୋପକାର ହିଁ ଜୀବନ, ସ୍ୱାର୍ଥ ମୃତ୍ୟୁ। ସନ୍ତୁଷ୍ଟ ହିଁ ଜୀବନ, ଲୋଭ ମୃତ୍ୟୁ। ଶ୍ରମ ହିଁ ଜୀବନ, ଆଳସ୍ୟ ମୃତ୍ୟୁ। ଉଦାରତା ହିଁ ଜୀବନ, କୃପଣତା ମୃତ୍ୟୁ। ବୀରତ୍ୱ ହିଁ ଜୀବନ, କାପୁରୁଷତା ମୃତ୍ୟୁ। ପବିତ୍ରତା ହିଁ ଜୀବନ, ଅପବିତ୍ରତା ମୃତ୍ୟୁ। ଅହିଂସା ହିଁ ଜୀବନ, ହିଂସା ମୃତ୍ୟୁ। ଦୁଃଖ ହିଁ ଜୀବନ, ସୁଖ ମୃତ୍ୟୁ। ସାହସ ଜୀବନ, ଭୟରେ ମୃତ୍ୟୁ। ଈଶ୍ୱର ଶରଣ ହିଁ ଜୀବନ, ନିନ୍ଦା ମୃତ୍ୟୁ। ନିଜ ପିଲାଙ୍କୁ ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ବହୁତ ସ୍ନେହ କର। 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ କଠୋର ଅନୁଶାସନ ଓ ସଂସ୍କାର ଦିଅ। 16 ବର୍ଷରୁ ତାଙ୍କ ସହିତ ମିତ୍ରତା କର, କାରଣ ଆପଣଙ୍କର ସନ୍ତାନ ହିଁ ଆପଣଙ୍କର ସବୁଠୁ ଭଲ ମିତ୍ର ଅଟେ। କର୍ମ ଯଥାର୍ଥ ଧର୍ମ ଆଦର୍ଶ, ଏହାକୁ ମନେ ରଖିବାକୁ ହେବ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯିଏ ଦୂରେଇ ରହିପାରେ, ଅନ୍ୟର ମଙ୍ଗଳ କାମନା କରିପାରେ, ସେ ସର୍ବଦା ସୁଖରେ ବାସ କରେ। କେବଳ ଭଜନ ପୂଜନ କଲେ ମୁକ୍ତି ମିଳିପାରେ ନାହିଁ। ଏହା ସହିତ ସତକର୍ମ ଆଚରଣ ନିଷ୍ଠା ଜଡ଼ିତ ହେବା ଆବଶ୍ୟକ। କେହି 100 ବର୍ଷ ବଞ୍ଚି ଯଦି ଖରାପ କାମ କରୁଥାଏ, ତେବେ ତାର ବଞ୍ଚିବା ମରିବାର କିଛି ଫରକ ନଥାଏ। ଖରାପ ଆଚରଣ ତ୍ୟାଗ କରିବା ସଙ୍ଗେ ସଙ୍ଗେ ନିଜେ ଶୁଦ୍ଧ ହେବା ସହିତ ନିଜର ଭାଷା କର୍ମକୁ ଶୁଦ୍ଧ କରି ଦୟା, କ୍ଷମା, ସତ୍ୟ, ପ୍ରେମକୁ ଆପଣେଇବା ଦରକାର। ଏହାଦ୍ୱାରା ଜୀବନର ସକଳ ସୁଖ ଲାଭ କରାଯାଇପାରେ। ଯିଏ ତୁମକୁ ବୁଝିପାରୁନି ତାକୁ ବୁଝାଇବା କିଛି ଆବଶ୍ୟକ ନାହିଁ। ଚୁପଚାପ ତା'ଠାରୁ କିଛି ଦିନ ଦୂରେଇ ଯାଅ। ତାପରେ ସେ ଅନୁଭବ କରିପାରିବ ତୁମ ଅନୁପସ୍ଥିତି ତାକୁ କେତେ କଷ୍ଟ ଦେଉଛି। ମଣିଷ ଅଢ଼େଇ ଦିନର କୁଣିଆ। ଏ ସଂସାରରେ ଏ ଅଢ଼େଇ ଦିନର ବଢ଼େଇ ସାଜି ଭାଗ୍ୟର ନିହାଣ ଓ କର୍ମର ହାତୁଡ଼ିରେ ଅଢ଼େଇ ଦିନ ଅବଧିରେ ସପ୍ତବର୍ଣ୍ଣ ଏଣ୍ଡୁଅ ସମାଜ କାଷ୍ଠ ଉପରେ ଯେଉଁ ହୋଲିଡଙ୍ଗା ତିଆରିଛି, ରାଗ, ହିଂସା, ଅଭିମାନର ଝଡ଼ରେ ସେ କେମିତି ପାରିହେବ ଯେ? ଯୁଗୀ ଯୁଗୀ ହୁଅ, କିନ୍ତୁ ରୋଗୀ ନୁହେଁ। ସୁସ୍ଥ ହୁଅ, କିନ୍ତୁ ମୋଟା ନୁହେଁ। ବଳବାନ ହୁଅ, କିନ୍ତୁ ଦୁଷ୍ଟ ନୁହେଁ। ସରଳ ହୁଅ, କିନ୍ତୁ ମୂର୍ଖ ନୁହେଁ। ଉତ୍ସାହୀ ହୁଅ, କିନ୍ତୁ ଖାମଖିଆଲି ନୁହେଁ। ନ୍ୟାୟୀ ହୁଅ, କିନ୍ତୁ ନିର୍ଦ୍ଦୟୀ ନୁହେଁ। ସମାଲୋଚକ ହୁଅ, କିନ୍ତୁ ନିନ୍ଦୁକ ନୁହେଁ। ନମ୍ର ହୁଅ, କିନ୍ତୁ ମାନ୍ଦା ନୁହେଁ। ଚତୁର ହୁଅ, କିନ୍ତୁ ଜଟିଳ ନୁହେଁ। ଭାବୁକ ହୁଅ, କିନ୍ତୁ ପାଗଳ ନୁହେଁ। ଉପକାରୀ ହୁଅ, କିନ୍ତୁ ଗର୍ବୀ ନୁହେଁ। ଶିଷ୍ଟାଚାର ହୁଅ, କିନ୍ତୁ ଅଭଦ୍ରାମି ନୁହେଁ। ନୀତିଜ୍ଞ ହୁଅ, କିନ୍ତୁ ଅଧାର୍ମିକ ନୁହଁ। ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଦୂଷିତ କରେ, କିନ୍ତୁ ଉଦ୍ଭିଦ ତାକୁ ନେଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରି ବଞ୍ଚେ, ଯାହାଦ୍ୱାରା ଆମେ ବଞ୍ଚିଥାଉ। ମାଟିରେ ପଡ଼ିଥିବା ପଚାସଢ଼ା ଫଳକୁ କମ୍ପୋଷ୍ଟରେ ପଚାଇ ଯେଉଁ ସାର କରୁ, ତାହା ଫସଲ ଉପୁଜାଇ ଜୀବନ ବଞ୍ଚାଏ। ଏଣେତେଣେ ଫିଙ୍ଗୁଥିବା ପ୍ଲାଷ୍ଟିକ୍, ପଲିଥିନ୍ ଆଣି ବିଭିନ୍ନ ଢଙ୍ଗରେ ସଜାଇ ଦେଲେ ପରୋକ୍ଷରେ ଗାଈଗୋରୁ ନ ଗିଳି ବଞ୍ଚିଯାଆନ୍ତି। ତେବେ ଦୂଷିତ ଜିନିଷ ହେଲେ ବି କୁଶଳୀ ବ୍ୟବହାର ହିଁ ତାକୁ ସିଦ୍ଧ କରିବାରେ ସମର୍ଥ ହୁଏ। କର୍ତ୍ତବ୍ୟ ଦୁନିଆରେ ଏମିତି ଏକ ଜିନିଷ, ଯଦି ଥରେ କାହା ମୁଣ୍ଡରେ ଲଦା ହୁଏ, ଜୀବନ ସରିଯାଏ, କିନ୍ତୁ କର୍ତ୍ତବ୍ୟ ସରିନଥାଏ।